ପୂର୍ବଜନ୍ମର ଫଳ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କେମିତି ନନ୍ଦ ଯଶୋଦାଙ୍କର ପାଳିତ ପୁତ୍ର ହେଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନନ୍ଦ ଓ ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କର ପାଳିତ ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। କଂସର ବନ୍ଦିଶାଳାରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ମଧ୍ୟ ପିତା ବାସୁଦେବ ସନ୍ତାନ ଜନ୍ମ ହେବା କ୍ଷଣି ଯଶୋଦାଙ୍କ ନିକଟରେ ଛାଡ଼ି ତାଙ୍କର କନ୍ୟା ସନ୍ତାନଙ୍କୁ ସନ୍ତର୍ପଣରେ ନେଇ ଆସିଥିଲେ। ସବୁ ଥିଲା ସେଇ ଲୀଳାମୟଙ୍କ ଲୀଳା। ହେଲେ ନନ୍ଦ ଓ ଯଶୋଦାଙ୍କ ପାଳିତ ପୁତ୍ର ହେବା ମୂଳରେ ନିହିତ ଥିଲା ଏକ ପୂର୍ବଜନ୍ମର କାହାଣୀ। ଏକ ଗରିବ ବ୍ରାହ୍ମଣ ଦମ୍ପତି ଦ୍ରୋଣ ଓ ଧରାଦେବୀ ଜଙ୍ଗଲ ନିକଟରେ କୁଟୀର ନିର୍ମାଣ କରି ବାସ କରୁଥିଲେ। ପତି ପତ୍ନୀ ଦୁହେଁ ଭଗବାନଙ୍କର ପରମ ଭକ୍ତ ଥିଲେ। ନିଃସନ୍ତାନ ଥିବା ହେତୁ ଦୁହେଁ ଅବସର ସମୟ ଈଶ୍ୱରଙ୍କ ପୂଜାରେ ବିତାଉଥିଲେ। ବ୍ରାହ୍ମଣ ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ପ୍ରତିଦିନ ଯାଉଥିଲେ। ନିକଟସ୍ଥ ଗ୍ରାମମାନଙ୍କରୁ ଭିକ୍ଷା ସଂଗ୍ରହ କରି ଯାହା ମିଳୁଥିଲା, ସେଇଥିରେ ଦୁଃଖେ କଷ୍ଟେ ଚଳୁଥିଲେ। ବ୍ରାହ୍ମଣୀ ଘରକାମ ସହ ଜଙ୍ଗଲରୁ ଜାଳେଣି ସଂଗ୍ରହ କରୁଥିଲେ। ଧରାଦେବୀ ପତିପରାୟଣା ଥିଲେ। ସ୍ୱାମୀ ଖାଇସାରିବା ପରେ ଯାହା କିଛି ବଳୁଥିଲା, ତାକୁ ଖାଇ କ୍ଷୁଧା ନିବାରଣ କରୁଥିଲେ। ଯେଉଁଦିନ ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ବ୍ରାହ୍ମଣ ଯାଇପାରୁନଥିଲେ, ସେଦିନ ପାଣି ପିଇ ସନ୍ତୋଷ ମନରେ ଉଭୟେ ରହିଯାଉଥିଲେ। ଥରେ ବ୍ରାହ୍ମଣ ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ଚାଲିଯାଇଥିଲେ। ଏହି ସମୟରେ ଜଣେ ଯୁବକ ନିଜର ବୃଦ୍ଧ ପିତାମାତାଙ୍କୁ ନେଇ ଧରାଦେବୀଙ୍କ କୁଟୀର ସମ୍ମୁଖରେ ପହଞ୍ଚି କହିଲା, "ମୋର ମାତା ପିତା କ୍ଷୁଧାତୁର, ଦୟାକରି ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।" ଏହା ଶୁଣି ଧରାଦେବୀ ବିନମ୍ର ଭାବରେ କହିଲେ, "ମୋର ସ୍ୱାମୀ ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ବାହାରକୁ ଯାଇଛନ୍ତି। ସେ ଆସନ୍ତୁ, ଆଣିଥିବା ଭିକ୍ଷାନ୍ନରେ ଖାଦ୍ୟ ପ୍ରସ୍ତୁତ କରି ମୁଁ ତୁମମାନଙ୍କୁ ଖାଇବାକୁ ଦେବି।" ଦୁର୍ଭାଗ୍ୟବଶତଃ ସେଦିନ ବ୍ରାହ୍ମଣ ଭିକ୍ଷା ସ୍ଥାନରୁ ଫେରୁ ଫେରୁ ଢେର ବିଳମ୍ବ ହୋଇଗଲା। ଯୁବକ ଜଣକ ଅଧୀର ହୋଇ କହିଲେ, "ଏଠି ତ ମୋର ପିତାମାତା ଉପାସରେ ମରିଯିବେ। ମୁଁ ଏବେ ଖାଦ୍ୟ ସଂଗ୍ରହ ପାଇଁ ଅନ୍ୟତ୍ର ଯାଉଛି। କ୍ଷୁଧାତୁର ଅତିଥି ଘରୁ ଅଭୁକ୍ତ ଅବସ୍ଥାରେ ଫେରିଯିବେ, ଏହା ଧର୍ମପ୍ରାଣା ଧରାଦେବୀ କିପରି ବା ସମ୍ଭାଳି ପାରିବେ? କହିଲେ, "କିଛି ସମୟ ଅପେକ୍ଷା କରନ୍ତୁ। ଏହି ନିକଟରେ ଗାଁ ଅଛି। ମୁଁ ସେଠାକୁ ଯାଇ ଖାଦ୍ୟ ନେଇ ଆସୁଛି।" ଧରାଦେବୀ ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ଗାଁକୁ ଚାଲିଗଲେ। ଦୋକାନରୁ ଖାଦ୍ୟ ସାମଗ୍ରୀ ଆଣିଲେ। କ୍ରୟ ସାମଗ୍ରୀର ମୂଲ୍ୟ ଦେବାକୁ ଧରାଦେବୀଙ୍କ ନିକଟରେ ପଇସା ନଥିଲା। ହେଲେ ଧରାଦେବୀ ଥିଲେ ରୂପବତୀ। ଦୋକାନୀ ତାଙ୍କର ରୂପରେ ମୋହିତ ହୋଇଯାଇଥିଲା। ଦୋକାନୀର ଇଚ୍ଛା ଅନୁଯାୟୀ ଏକ ଅସାଧାରଣ ଦାନ ଦେଇ କାଳ ବିଳମ୍ବ ନ କରି ଭୋଜନ ସାମଗ୍ରୀ ସହ ଫେରିଲେ। ଭଗବାନ ବିଷ୍ଣୁ ଯୁବକ ରୂପ ନେଇ ଧରାଦେବୀଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲେ। ମାତା ପିତା ରୂପରେ ଥିଲେ ପାର୍ବତୀ ଓ ଭୋଳାଶଙ୍କର। ତିନିଜଣ ଧରାଦେବୀଙ୍କ ଏହି ଅଦ୍ଭୁତ ତ୍ୟାଗ, ଅତିଥି ପରାୟଣତାରେ ଅତି ପ୍ରସନ୍ନ ହୋଇଗଲେ। ଭଗବାନ ବିଷ୍ଣୁ ଧରାଦେବୀଙ୍କ ଉଦ୍ଦେଶ୍ୟରେ କହିଲେ, "ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ତୁମର ଅତିଥି ପରାୟଣତାର ପଟାନ୍ତର ନାହିଁ। ଆମ୍ଭମାନଙ୍କ ନିମନ୍ତେ ତୁମେ ଯେଉଁ ଅସାଧାରଣ ତ୍ୟାଗ କରିଛ, ତାର ଫଳସ୍ୱରୂପ ଆଗାମୀ ଜନ୍ମରେ ମୁଁ ତୁମର ପୁତ୍ର ଭାବରେ ଆସି ସ୍ତନ୍ୟପାନ କରିବି।" ପରଜନ୍ମରେ ଧରାଦେବୀ ମା ଯଶୋଦା ଓ ଦ୍ରୋଣ ନନ୍ଦ ରୂପରେ ଜନ୍ମ ନେଇଥିଲେ। ଭଗବାନଙ୍କୁ ପୁତ୍ର ଭାବରେ ପାଇବାର ଶକ୍ତି ଛପି ରହିଛି ଦୃଢ଼ ଭକ୍ତିରେ। ଯଥାର୍ଥରେ ଭକ୍ତର ଶକ୍ତି ଅକଳନୀୟ, ଯାହା ବଳରେ ସ୍ୱର୍ଗର ଦେବତା ମଧ୍ୟ ମର୍ତ୍ତ୍ୟ ଭୂମିକୁ ଓହ୍ଲାଇ ଆସିବାକୁ ବାଧ୍ୟ ହୋଇଥାନ୍ତି। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।